ନମସ୍ତେ, ମୁଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ କୁମାର ସ୍ୱାଇଁ ତଥା ଘୁମୁଷର ମାଟିର ଜଣେ ସନ୍ତାନ। ମୋର ସମସ୍ତ ଘୁମୁଷରବାସୀ ମା, ଭଉଣୀ ଓ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଘୁମୁଷର ମାଟିର ସମ୍ମାନ ଏବଂ ଏହି ମାଟିର ଗୌରବ ସକାଶେ ଆମ୍ଭମାନଙ୍କର କିଛି କର୍ତ୍ତବ୍ୟ ଓ ଦାୟିତ୍ୱ ରହିଛି। ଭାରତ ଯେତେବେଳେ ପରାଧୀନ ଥିଲା, ସେତେବେଳେ ତାକୁ ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ପାଇବା ସକାଶେ ଆମ ପୂର୍ବଜ ମହାପୁରୁଷମାନେ ଏକତ୍ରିତ ହୋଇ ଆନ୍ଦୋଳନ ବଳରେ ସଫଳ ହୋଇପାରିଥିଲେ। ଠିକ୍ ସେହିପରି ଦୀର୍ଘ ବର୍ଷ ଧରି ଆମ ଘୁମୁଷର ଅଞ୍ଚଳ ଜିଲ୍ଲା ସକାଶେ ସମସ୍ତ ଭିତ୍ତିଭୂମି ଥାଇ ସୁଦ୍ଧା ଆମକୁ ଅବହେଳିତ କରାଯାଉଛି। ତେଣୁ ମୋର ଘୁମୁଷର ମାଟିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିବେଦନ, ଆସନ୍ତା 20 ମାର୍ଚ୍ଚ 2023 ସୋମବାର ଦିନ ସକାଳ 9 ଘଣ୍ଟିକା ସମୟରେ ସମସ୍ତେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଭିଯୋଗ ଶୁଣାଳି କକ୍ଷଠାରେ ସାକ୍ଷାତ କରିବା ସହିତ ଆସନ୍ତା 27 ତାରିଖ ସୋମବାର ଦିନ ଭଞ୍ଜନଗର ବନ୍ଦ ଡାକରା ଦେବା। ତେବେ ଯାଇ ସରକାରଙ୍କର ଚେତା ଫେରିବ। ଘୁମୁଷର ମାଟି ଯେପରି ସରସ ସୁନ୍ଦର ଶସ୍ୟ ଶ୍ୟାମଳା ଭରା, ସେହିପରି ଏହି ମାଟିର ସନ୍ତାନମାନେ ମଧ୍ୟ ସେତିକି ସଂଗ୍ରାମୀ, ସାହସୀ ଆଉ ଶିକ୍ଷିତ। ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ସମସ୍ତେ ନିଜର ବ୍ୟକ୍ତିଗତ ଶତ୍ରୁତାକୁ ଭୁଲିଯାଇ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟଙ୍କ ଆହ୍ୱାନରେ ଆପଣମାନେ ଏହି ଘୁମୁଷର ଜିଲ୍ଲା ଘୋଷଣା ଅଭିଯାନ ଆନ୍ଦୋଳନରେ ଯୋଗଦେଇ ସଫଳୀକୃତ କରିବା ପାଇଁ ଆମର ନିବେଦନ।